କୁହ, ତମର କ'ଣ କଥା ଅଛି?
ତମେ ଏମିତି ଛୁଆଙ୍କ ଭଳି କାହିଁ ହଉଛ ଇଶିକା? ସିରିୟସଲି, ତମକୁ ଏମିତି ଲାଗୁଛି କି ସେ ଆସିଷ୍ଟାଣ୍ଟ ଉପରେ ମୋର ଇଣ୍ଟରେଷ୍ଟ ଅଛି?
ଅଫକୋର୍ସ not. ତା ଆଉ ମୋ ଭିତରେ କିଛି ବି କମ୍ପାରିଜନ୍ ନାହିଁ ଆୟୁଷ। ଆଉ ସେ ଚାହିଁଲେ ବି ମୋ ଲେଭେଲକୁ କେବେ ବି ମ୍ୟାଚ୍ କରିପାରିବନି। କିନ୍ତୁ କାଲି ଯାହା ମୁଁ ଦେଖିଲି, ସେଥିପାଇଁ ଟିକେ ସଡନ୍ ରିଆକ୍ସନ୍ ଆସିଗଲା। ବଟ୍ I Hope ମୋ ରାଗ ଦେଖିକି ତମେ କିଛି ବୁଝିପାରିଥିବ।
ନା, ବୁଝିପାରିଲିନି। ଆରେ, ତମେ ଯଦି ଜାଣିଥିଲ ଯେ ସେମିତି କିଛି ନଥିଲା, ତାହେଲେ ଏତେ ଡ୍ରାମା କଲ କ'ଣ ପାଇଁ?
ଆୟୁଷ, ତମେ ନା ପୁରା ଛୋଟ ଛୁଆ। ତମକୁ କ'ଣ ସବୁ ଜିନିଷ ବୁଝେଇବାକୁ ପଡ଼ିବ?
ହଁ, ତମେ ସେମିତି ହିଁ ଭାବ।
Okay fine. ତମେ କେବେ ଭାବିଛ ତମକୁ ଅନ୍ୟ କାହା ସହ ଦେଖିଲେ ମୁଁ କାହିଁକି ରାଗେ? ଆଉ ମୋ ପାଇଁ ତମେ ତମ ଡାଡକୁ ଏତେ ମିଛ କାହିଁକି କୁହ? ମୋ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତମେ ତମ ଆସିଷ୍ଟାଣ୍ଟକୁ ବି ବରଦାସ୍ତ କରୁଛ, ହେଲେ କାହିଁକି?
ଜୟ ସତ୍ୟନାରାୟଣ ଦେବଙ୍କର। ଓମ୍ ଶ୍ରୀ ସତ୍ୟନାରାୟଣ ଭଗବାନଙ୍କର ଜୟ। ସତ୍ୟନାରାୟଣ ଦେବଙ୍କର। ପୂଜା ଏବେ ସମ୍ପୂର୍ଣ୍ଣ ହେଲା, ସମସ୍ତେ ପ୍ରଣାମ କରନ୍ତୁ। ଏବେ ଘରର ମୁଖିଆ ଏ କଳସର ଜଳକୁ ନେଇ ଘରର ଚାରିଆଡ଼େ ସିଞ୍ଚିକି ଘରକୁ ଶୁଦ୍ଧି କରନ୍ତୁ। ଓମ୍ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତ୍ୟై ନମୋ ନମଃ, ହିରଣ୍ୟଗର୍ଭାୟ ନମଃ, ମଣିକର୍ଣ୍ଣିକାୟ ନମଃ, ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ।
ହଁ, କହ ସୁଇଟି।
ଲିପି, ଆଜି ସନ୍ଧ୍ୟାରେ ଗୋଟେ ଅର୍ଜେଣ୍ଟ କାମ ଅଛି, ତୁ ଅଫିସରୁ ଜଲ୍ଦି ଆସିଯିବୁ। ଏଇଟା ତ ଅଫିସ ନା କୋଉ ବ୍ୟାନକ୍ୟୁଟ୍ ହଲ୍? ସେଠି ବାହାଘର ବି ହେଉଛି?
ନାଇଁ, ମୁଁ ଅଫିସରେ ନାହିଁ। ଆଉ ସାର୍ଙ୍କ ଘରେ ପୂଜା ଥିଲା ତ ମୁଁ କିଛି ଜିନିଷ ନେଇ ଆସିଥିଲି। ସେ ପୂଜାରେ ରହିବାକୁ କହିଲେ ତ ମୁଁ ସେଇଥିପାଇଁ ରହିଗଲି।
ହାଏ ହାଏ, ତୋର ତ ବଢ଼ିଆ ମଜା। ଆଚ୍ଛା ଶୁଣ ତ, ବ୍ୟାକ୍ କ୍ୟାମେରା କରି ପୁରା ଘର ଆଉ ଡେକୋରେସନ୍ ଦେଖା ତ। ଲାଷ୍ଟ ଟାଇମ୍ ଖାଇବାରେ ଏତେ ବିଜି ଥିଲି ଯେ ପୁରା ଘର ହିଁ ଦେଖିପାରିନଥିଲି।
ତୁ କ'ଣ ପାଗଳ ହେଇଯାଇଛୁ? ମୁଁ ସେମିତି କିଛି ବି କରିବିନି, ତୁ ଫୋନ୍ ରଖ।
ପ୍ଲିଜ୍ ନା, ମୁଁ କିଛି କହିବିନି, ମୁହଁରେ ସେଲୋ ଟେପ୍ ଲଗେଇ ବସିବି। ପ୍ଲିଜ୍ ଦେଖା ନା।
ଆଚ୍ଛା ହଉ ମା, ହେଲେ ତୁ କିଛି ବି କହିବୁନି।
ବହୁତ ସୁନ୍ଦର ଲାଗୁଛି ୟାର।
ତୁ ନା ତୋ ପାଟି ବନ୍ଦ କର।